ଆମ ସୁବିଧା ହେଲେ ତମେ।
ନାଇଁ ନାଇଁ, ପଇସା 15,000 ନେଇଛି ଏ ମାଉସୀ, ପଇସା ଦଉନି ଆଜି ଯାକ ମାଗି ମାଗିକିରି।
କଣ ହେଇଛି ମାଉସୀ?
ମତେ ପଇସା ଫେରାଅ, ନହେଲେ ମୁଁ ଯିବି ନାହିଁ।
ହଉ, ବସ।
ମୁଁ ଏଇଠି ବସିଲି, ପଇସା ଦିଅ, ମୁଁ ଯାଇକି ଯିବି, ନହେଲେ ଯିବି ନାହିଁ।
ଏ ଭିଡ଼ିଓଟି କେବଳ ହସିବା ପାଇଁ ବନା ହେଇଛି, କେହି ଦେହକୁ ନେବେ ନାହିଁ। ଆଉ ଏମିତି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଆଗକୁ କ'ଣ ହେଉଛି।
ସେ ତାଙ୍କର ପଳେଇଲେ।
ଏ ବୁଢୀ ମାଉସୀ, ମୋ ପଇସା ଦେଲୁନି କାଇଁ ଆଜି ଯାକେ?
ଆଉ ପଇସା ନେଇଛୁ ବୋଲି କଣ ହେନେ ଦେମି ନା ଅସୁବିଧାରେ ନେଇଛୁ? ସୁବିଧା
ଆଉ କୋଉ ଦିନ ଦବୁ? ମୋର ଏତେ ଦିନ ହେଲା ମୁଁ ପଇସା ଦେଲିନି। ମୋର ତ କୋଉଠି ଦେଇଥିଲେ ସୁଧିଆ ଆଣିଥାନ୍ତି। ଭାରି କହିଲା ବୁଢୀ, କୋଉଠୁ ଆଇଛୁ? ମୋ ପଇସା ପକା ଆଜି।
ଆଉ ସୁଧ ନେବା ନାଇଁ?
ନାଇଁ, ମୋର ସୁଧ ଫୁଦ ଦରକାର ନା, ମୋ ପଇସା ଦେ ଆଜି।
ମାନେ ମୁଁ ଫେର ଅସୁବିଧା
15,000 ଟଙ୍କା ହେଲାଣି, କଣ ଛୋଟିଆ କଥା ଭାବିଛୁ ନା କଣ?
ଅସୁବିଧାରେ ନେଇଛି, ସୁବିଧା ହେଲେ ଦେମି ନା।
ପଇସା ନେଲା ବେଳକୁ ତ ମଜା ନାଗୁଥିଲା।
ଆଉ 15,000 ଟଙ୍କା ନେଇ ମୋ ମୁଣ୍ଡ କିଣି ନେଇ
ଆଉ ଭାରି ସଲ ସଲ ନାଗୁଥିଲା ଲୋ ମା, ସେତେବେଳେ ପଇସା ନେଇ ଯାଉଥିଲୁ। ଆଁ?
ସେତେବେଳେ ନାଇଁ କଲ ନାଇଁ, ଦେଲ କାହିଁକି?
ଆଉ ଦେଲି କଣ, ମୁଁ ଭାବିଲି ମୋ ମାଉସୀଟା ଭାରି ଭଲ ଦେଖାଯାଉଛି, ଭଲ ଲୋକ, ଭାରି ସାଧାରଣିଆ ଜାଣୁ ଜଣା ପଡିଲା, ମୁଁ ଦେଇଦେଲି। ଆଉ ମୁଁ କଣ ଜାଣିଥିଲି ଲୋ ମା, ହାଟ ନା ହାଟ ଏତେ ବାଟ।
ହଁ।
ହଁ?
ଆଉ ମୋ ସୁବିଧା ହେଲେ ତମେ।
ନାଇଁ ନାଇଁ, ପଇସା 15,000 ନେଇଛି ଏ ମାଉସୀ, ପଇସା ଦଉନି ଆଜି ଯାକ ମାଗି ମାଗିକି।
କଣ ହେଇଛି ମାଉସୀ?
ପଇସା ମୋର
ଝିଅ, ତମେ କହିଲ ମୋ ପଇସା ସେ ଫେରେଇବ ଆଜି।
ପଇସା କାହିଁ ଦଉନା?
ଆଜି ମୋ ପଇସା ନେବି, ନହେଲେ ନାଇଁ, ମୁଁ ଯିବି ନାହିଁ, ଏଇଠି ରହିବି, ଏଇଠି ବସିଲି।
ପଇସା କାହିଁକି ଦଉନା?
ମୁଁ ଏଇଠି ବସିଲି, ମୁଁ ଆଜି ପଇସା ନେଇକି ଯିବି, ମତେ ପଇସା ଦିଅ।
ତମ ରୁହ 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 ରୁହ, ମୁଁ ତମ ଦି ଜଣଙ୍କ ସମାଧାନ କରିଦଉଛି।
ନା, ମୋ ପଇସା ଆଜି ଫେରା।
ମୁଁ ପୋଲିସ କି ଫୋନ କରୁଛି, ଯାହା ହବ ସମାଧାନ କରିଦବା, ହେଲା।
ପୋଲିସ ଆସୁ, ଦି ସାଇଡ ହବ କଥା।
ହବ।
ବାସ୍।
ଆଜ୍ଞା।
ମୁଁ ପଇସା ଆଜି ନେବି।
ଆଜ୍ଞା। ଆଜ୍ଞା, ତମେ ଟଙ୍କା 20,000 ଦିଅ, ସବୁ କେସର ସମାଧାନ ହେଇଯିବ।
ଟଙ୍କା 20,000 ମୁଁ ଓଲଟା ଦେବି। ଏ ଭାରି ସିଆଣିଆ ଲୋ ମା, କୋଉଠୁ ଆଇଛ? କୋଉ ଗାଁରୁ ଆଇଛ ତମେ ଆଉ?
ଆରେ ଦେଖ, ପୋଲିସ କଥା ହବ ନା, ପୋଲିସ କଥା ହବ।
ନା ନା, ହବ ନାହିଁ। ହ୍ୟାଲୋ ଆଜ୍ଞା, ମୋର 15,000 ଟଙ୍କା ନେଇଛନ୍ତି ଏ ମାଉସୀ, ପଇସା ଦେବେ ବୋଲି ଏପର୍ଯ୍ୟନ୍ତ ଦଉନାହାନ୍ତି, କହୁଛନ୍ତି ଆଜି ଦେବି କାଲି ଦେବି। ଇଏ କଣ ଖେଳ ଘର କଥା ନା କଣ ବାପା? ମୁଁ ଖଟି ଖଟିକିରି ଆଣିକି ଦେଇଛି, କଣ ଛୋଟିଆ କଥା ଭାବୁଛି? ଆଁ, ଦେବେ କୋଉ ଦିନ ଦେବେ? ନାଇଁ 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 ନାଇଁ, ସେ କଥା ହେଇପାରୁନି। ଆପଣ ଏଇକ୍ଷଣି ଆସି ପହଞ୍ଚନ୍ତୁ, ଇଏ ବୁଢୀକି ବାନ୍ଧିକି ନିଅନ୍ତୁ, ମୋ ଆଖି ସାମ୍ନାରେ ମୁଁ ଦେଖିବି, ନହେଲେ ନାଇଁ। କୁଆଡେ ଯିବି?
ପୋଲିସ ଆସନ୍ତୁ, ଯଦି କହିବେ ସୁଧ ଦବାକୁ।
ଓ, ମୁଁ ପୋଲିସ କି ସାଙ୍ଗରେ ନେଇକି ଆଉଛି, ହେଲା।
ହଁ। ସୁଧ କହାଡି ତମକୁ ବିକି ଦେଇଛୁ 15,000 ଦେଇଛ।
ମୁଁ ତ କେଇ ବର୍ଷ ହେଲା ନେଲଣି ମା?
ଆଉ କେଇ ବର୍ଷ ମୋର ଅସୁବିଧା ପଡିଥିଲା, ମୁଁ ନେଇଛି।
କେଇ ବର୍ଷ ହେଇଗଲା? କିଛି ଅସୁବିଧା ଅସୁବିଧା ମୁଁ ଚାହିଁବି ନାହିଁ।
ଆଉ ସୁବିଧା ହେଲେ ସୁବିଧା ହେଲେ ତମ 15,000 ହଉ, ବସ।
ମୋ ପଇସା ଦିଅ ଆଜି, ପଇସା ନେବି। ଫେରାଅ, ନହେଲେ ମୁଁ ଯିବି ନାହିଁ। ମୁଁ ଏଇଠି ବସିଲି, ପଇସା ଦିଅ, ମୁଁ ଯାଇକି ଯିବି, ନହେଲେ ଯିବି ନାହିଁ।
ଆମ ଘରେ ଖାଇ
ଡାକ ତମ ପୁଅ ବୋଉକୁ, ଡାକ। ତମ ଗାଁ ପୁଲିସ କି ଡାକ, ଯାହାକୁ ଡାକୁଛ ଡାକ।
ମାଉସୀ, କଣ ହେଇଛି? ମାଉସୀ, ତମର କଣ ହେଇଛି?
ମାଲ ମୋର 15,000 ଟଙ୍କା ଏ ମାଉସୀ ନେଇଛି।
ଦଉନାହାନ୍ତି?
କିନ୍ତୁ ଫେରଉନାହାନ୍ତି ନା ସୁଧ ଦଉନାହାନ୍ତି ନା ମୂଳ ଦଉନାହାନ୍ତି। ମୁଁ ଫେର କେମିତି ଚଳିବି ମା? ମୁଁ ଖଟିକି ଆଣିକି ଦେଇଛି।
ଆଉ ମାଉସୀ, ତମେ ଅଳ୍ପ ଅଳ୍ପ ଦେଇ ଦଉନ ତାଙ୍କୁ।
ଅଳ୍ପ ଅଳ୍ପ ଦେମି, ଫେରେ ମୁଁ ନେଇଛି, ମୋ ସୁବିଧା ହେଲେ ଦେମି ନା, ମୁଁ ନାଇଁ କରୁଛି ଦେମି।
ତାଙ୍କଠୁ ନେଇଛ, ସେ ହଇରାଣ ହଉଛନ୍ତି ବୁଢୀ ମଣିଷ।
ଆସନ୍ତୁ, ପୋଲିସ ଆସନ୍ତୁ, ଯଦି ପୋଲିସ କହିବେ ସୁଧ ଦବାକୁ ତାହେଲେ ସୁଧ ଦେମି।
ଓ ମାଉସୀ, ମାଉସୀ ଶୁଣ, ଆଙ୍କ ଘରେ ତ ଖାଇବାକୁ ପିଇବାକୁ କିଛି ନାହିଁ, କାହିଁ ରହିବ ପାଖରେ?
ତାଙ୍କ ପୁଅ ବୋହୂ ବି ନାହାନ୍ତି, କାହିଁ ତାଙ୍କ ଦୁଆରେ ବସିଛ ମାଉସୀ?
ସେ ପୁଅ ବୋଉ ଥାଉନ୍ତୁ ନ ଥାଉନ୍ତୁ, ମୁଁ ବସିଲି ତ ଆଉ ମୁଁ ଯିବିନି ଆଉ।
ମାଉସୀ, ଶୁଣ। ଶୁଣ, ଶୁଣ ମାଉସୀ।
ନାଇଁ ନାଇଁ, ହେଇପାରିବନି, ମୁଁ ଯିବିନି।
ମାଉସୀ, ମୋ କଥା ଶୁଣ।
ମାଉସୀ।
ମୋର ପଇସା ଫେରେଇବ ଆଜି, ମାନେ ଆଜି। ଆଜି ପଇସା ନେବି ଯାଇକି ଏଠୁ ଉଠିବି। 15,000 ଟଙ୍କା ଖେଳ ଘର କଥା ଲାଗିଛି।
ଉପରେ ମୋ ପୁଅ ବୋଉ ନାହାନ୍ତି, ଆଁ ମୋ ପୁଅ ବୋଉ ଥିଲେ ମୋ ପଇସା ନେଇଛି ଦେମି ନାଇଁ, ନେଇକି ଦେଇ ଆସିବି।
ମୋର ରେନ୍ ଦେନ୍ ନାହିଁ, କିନ୍ତୁ ମୋର ପଇସା ଫେରେଇବା ଦରକାର ଆଜି।
ମୋ ପଇସା ଏଇ ଫେରାଇ ପାରିବି ନାହିଁ।
ଫେରେଇବ, ଫେରେଇବ।
ହଉ, ବସ।
ବସିଲି ତ, ଏଇ ଦୁଆର ମୁହଁରେ ବସିଲି, ଆଉ ମୁଁ ଯିବିନି ତମ ଘରୁ। ଆଉ ପଇସା ଆଜି ନେବି ଯିବି, ପଇସା ଆଜି ନେବି ଯିବି ଉଠି।